ପୁଅ ବୋହୂଙ୍କ ବାସର ଘରକୁ ବାପ ଆସିବା ଉଚିତ ନୁହଁ। ତଥାପି ଆସିବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କଲା। ତୁ ତମ ସୋମେଶ ବିଷୟରେ ଭଲ ଭାବରେ ଜାଣିଛୁ। ସେ ତତେ ଏତେ ସହଜ ନିଜର କରିବନି। ସେ ତତେ ଅନେକ ଶାରୀରିକ ମାନସିକ ନିର୍ଯାତନା ଦବ। ନିର୍ଯାତନା ସହି ନ ପାରି ତା ପ୍ରଥମ ସ୍ତ୍ରୀ ତାକୁ ଛାଡ଼ିକି ଚାଲିଗଲା।
ଟଙ୍କା ନେଇଛି।
ହଁ, ତ ଭାଇର ଟ୍ରିଟମେଣ୍ଟ ପାଇଁ ଯଦି ଆହୁରି ଟଙ୍କା ଆବଶ୍ୟକ ହୁଏ, ତାହେଲେ ଦେବାକୁ ପ୍ରସ୍ତୁତ ଅଛି। ହେଲେ ମୋର ସେ ଗୋଟାଏ ଅନୁରୋଧ, ଦୁଃଖ ନିର୍ଯାତନା ସହିବୁ ପଛେ ମୋ ସୋମେଶକୁ ଏମିତି ସ୍ନେହ ପ୍ରେମ ଭିତରେ ବାନ୍ଧି ରଖିବୁ ଯେମିତି କେଇଟା ଦିନ ଭିତରେ ଭୁଲିଯିବ ଶିବାନୀ ନାଁ। ଆରେ ମା, ଶିବାନୀ ନାଁ ତା ଛାତି ଉପରେ ଲେଖା ହେଇଛି, ହେଲେ ତୁ ରହିବୁ ତା ଛାତି ଭିତରେ। ସେ ଯେମିତି ପ୍ରତି ମୁହୂର୍ତ୍ତରେ ଜପ କରିବ ରୁଦ୍ରାଣୀ, କେବଳ ରୁଦ୍ରାଣୀ।
ଡାଡି, ହେ ଭଗବାନ, ମୁଁ ଏବେ କଣ କରିବି? ଯୋଉ ସୋମେଶଙ୍କ ନାଁଟା ମୋ ତୁଣ୍ଡରେ ଧରିବେନି ବୋଲି ମୁଁ ଶପଥ କରିଥିଲି, ସାରା ଜୀବନ ସେଇ ଗୋଟିଏ ନାଁ ମତେ ଜପିବାକୁ ପଡ଼ିବ। ଆଉ ଯୋଉ ଘରେ ପାଦ ରଖିନି ବୋଲି ମୁଁ ଶପଥ କରିଥିଲି, ସାରା ଜୀବନ ମତେ ଏକ। କିଏ ତମେ?
ଶଙ୍କର, ସୋମେଶର ସାନ ଭାଇ ଶଙ୍କର।
କିନ୍ତୁ ଏଠି କାହିଁକି ଆସିଛ? ଏଠି ତମର କାମ କଣ?
ବାସର ଘରକୁ ଆସି ଫୁଲର ସେଜରେ ଶୋଇ ତମକୁ ଅପେକ୍ଷା କରିଛି। ତମେ କଣ କିଛି ବୁଝିପାରୁନ?
ମାନେ?
ମାନେ ତମ ସହିତ ଟିକେ ବାସର ରାତି ବିତେଇବି।
ଏଇଟା କେମିତି ସମ୍ଭବ?
ଅସମ୍ଭବ ବୋଲି ତ କିଛି ନାହିଁ। ମୁଁ ଭଲ ବୁଝୁଛି, ମୋ ଭାଇ ତମକୁ କେବେ ସ୍ତ୍ରୀ ଭାବରେ ଗ୍ରହଣ କରିବନି, ଆଉ ସେ ବି ଏଠିକି ଆସିବନି ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି। ଆଚ୍ଛା, ତମେ ଭାବୁଛ କି ମୋ ଭାଇ ମତେ ଏଠି ପଠେଇଛି? ଜମା ନୁହଁ, ଜମା ନୁହଁ। ମୋ ଭାଇ ସେ ଭୁଲ କରିବନି। ଭୁଲ କରିବି ମୁଁ।
ଅଧିକା କିଛି ନ କହି ଚୁପଚାପ ଏଠି ଚାଲିଯାଅ, ଚାଲିଯାଅ କହୁଛି।
ମୁଁ ଏଠୁ ଖାଲି ଖାଲି ସିନା ଆସିନି ମ୍ୟାଡାମ। ଅନେକ ଆଶା, ଅନେକ ଇଚ୍ଛା, ଅନେକ ସ୍ୱପ୍ନ ନେଇ ଆସିଛି। ମୋ ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ।
ଦେଖ ଶଙ୍କର, ତମେ କିଛି ଠିକ କାମ କରୁନ।
ଭାଉଜ ମାଇଲା ନା ଗେଲ କଲ? ସତରେ ଭାଉଜ ମାଡ଼ ମିଠା ହବ।
ଭଲରେ ଭଲରେ ଏଠୁ ଯିବ ନା ମୁଁ ଡାଡିକି ଡାକିବି?
ଚିତ୍କାର କର, ଚିତ୍କାର କର, କେହି ଶୁଣିବେନି। ଆଉ ଆଜି ଏଇଠି ଅଲଗା ପ୍ରକାର ଖେଳ ହବ।
ଶଙ୍କର।
ବାସର ରାତି ସମସ୍ତେ ବେଡ୍ ଉପରେ ବିଛାନ୍ତି।